ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରରେ ହେଉଥିବା ମକର ମେଳା ଟିକିଏ ଭିନ୍ନ। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଯାତ୍ରାରେ ଲୋକମାନେ ଝିଅ ବିବାହ ପାଇଁ ଆବଶ୍ୟକ ସାମଗ୍ରୀ କିଣିଥାନ୍ତି। ଗୋଟିଏ ସ୍ଥାନରେ ବାହାଘର ପାଇଁ ଆବଶ୍ୟକ ସାମଗ୍ରୀ ମିଳିଯାଉଥିବାରୁ ଗ୍ରାହକମାନେ ଏହି ସମୟକୁ ଅପେକ୍ଷା କରିଥାନ୍ତି। ସେପଟେ ବ୍ୟବସାୟୀମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା ନକରି ଭଲ ଦୁଇ ପଇସା ବ୍ୟବସାୟ କରିଥାନ୍ତି। ଶହ ଶହ ବର୍ଷ ଧରି ଏହି ଯାତ୍ରା ଆୟୋଜିତ ହୋଇ ଆସୁଛି। ଜନସମାଗମକୁ ଦୃଷ୍ଟିରେ ରଖି ମୀନା ବଜାର ଓ ଅନ୍ୟାନ୍ୟ ଦୋକାନ ବଜାର ସହ ଅନୁଷ୍ଠିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ସାମାନ ବୋଇଲେ ପଲଙ୍କ ଆସବା, ଡ୍ରେସିଂ ଟେବୁଲ, କୁଲର ଆର୍ ଏନ୍ତା ସବୁ ବିହା ଆଇଟମ୍ ଆସବା, ସୋଫା ସେଟ୍, ଡ୍ରେସିଂ ସବୁ ବୋଇଲେ ଠିକ୍ ରେଟ୍ରେ ଗଲେ ମିଲୁଛି।
ଏଠାନେ ବହୁତ ପ୍ରକାର ସାମାନ ବି ମିଲୁଛେ, ବିହାଘରିଆ ସାମାନ ବି ମିଲୁଛେ, ପଲଙ୍କା, ଗଡରେଜ, ଡ୍ରେସିଂ ଟେବୁଲ ସବୁ ଜିନିଷ। ତାପରେ ଆମେ ତ ଏଇ ଫୁଲଦାନୀ ବି ଘିନିଛୁ। ଦୋକାନ ଅପେକ୍ଷାରୁ ବଜାର ମାନକେ ତ ଟିକେ କମ ରେଟ୍ରେ ଆସିବା ବୋଲେ ସେଥିର୍ଲାଗି ବି ବହୁତ ଲୋକ ଆସିକି ବି ଘିନୁଛନ୍।
ଯେନ୍ଟା ବି ଆମେ ଇନ ସାମାନ ବିକୁଛୁ, ନିଜର ମ୍ୟାନୁଫ୍ୟାକ୍ଚରିଂ, ଅନ୍ ମ୍ୟାନୁଫ୍ୟାକ୍ଚରିଂ ହେ। ସବୁ ସାମାନର ନିଜର ମ୍ୟାନୁଫ୍ୟାକ୍ଚରିଂ, ହୋଲସେଲ୍ ରେଟ୍ରେ ପାଇବେ ଆଜ୍ଞା। ଇନ ସବୁ ଜାଗା ଦୁକାନର ରେଟ୍ ଅଲଗା, ଯାତ୍ରା ରେଟ୍ ଅଲଗା। ଇନ ସବୁ କଷ୍ଟମର ହୋଲସେଲ୍ ରେଟ୍ରେ ପାଇପାରିବେ।
ବହୁତ ଭେରାଇଟି ମ୍ୟାରେଜ୍ ସାମଗ୍ରୀ ସବୁ ବନା ହେଉଛି। ଖଟ, ବାକ୍ସ, ବିହାଘରିଆ ସବୁ ସାମାନ, ଆଲମିରା, ସୋଫା, ଆଲନା ଫାଲନା ଇତ୍ୟାଦି ଇତ୍ୟାଦି। ବର୍ଷକୁ ବର୍ଷ ବଢ଼ି ଚାଲିଛି ବିକ୍ରି, ପ୍ରତିବର୍ଷ ବଢ଼ି ଚାଲିଛି ବିକ୍ରି।